ଓଡ଼ିଶା ବନ୍ଦର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଛି ବରମୁଣ୍ଡା ବସଷ୍ଟାଣ୍ଡରେ। କାରଣ ଯେଉଁଭଳି ଭାବରେ ପ୍ରତିଦିନ ହଜାର ହଜାର ଲୋକ ଚଳପ୍ରଚଳ ହେଉଥିବା ଏହି ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ନିସ୍ତବ୍ଧ ହୋଇଯାଇଛି ଏବଂ ଚଳପ୍ରଚଳ କମିଯାଇଛି ବା କହିବାକୁ ଗଲେ ଅନେକ ଯାତ୍ରୀ ମଧ୍ୟ ଏଠାରେ ଅଛନ୍ତି ସତ, କିନ୍ତୁ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ନିଜ ଗନ୍ତବ୍ୟସ୍ଥଳ ଯିବାକୁ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ବସ୍ ଆସିବ ଏବଂ ସେମାନେ ଯିବେ। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବେସରକାରୀ ବସ୍ ଗୁଡ଼ିକ, ପ୍ରାଇଭେଟ ବସ୍ ଗୁଡ଼ିକ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, କେବଳ ସରକାରୀ ବସ୍ ଯେଉଁଭଳି ଭାବରେ OSRTC କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଏଇଗୁଡ଼ିକ ଚାଲୁଛି, କିନ୍ତୁ ଯାହା ପୁଣି ବହୁତ କମ୍ କମ୍ ମାତ୍ରାରେ। ତେବେ ଦେଖିବାକୁ ଗଲେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ନିଶ୍ଚିତ ରୂପେ ବସ୍ ଗୁଡ଼ିକ ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ଯାତ୍ରୀମାନେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ଆମ ସହିତ ଅଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡର ଜଣେ କର୍ମଚାରୀ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ଗାଡ଼ି ଗୁଡ଼ିକ ରହିଛି, ଯାତ୍ରୀମାନେ ଅପେକ୍ଷାରତ ଅଛନ୍ତି। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି କ'ଣ?
କିଛି ତ ଏମିତି କିଛି ସୁବିଧା ନାହିଁ। ସକାଳୁ ସକାଳୁ ଯାହା ବସ୍ ଥିଲେ ସବୁ ପଳେଇଛନ୍ତି। ଆଉ ତାପରେ ଏବେ ଆଉ କିଛି ଲୋକମାନେ ସବୁ ଯାହା ଅସୁବିଧାରେ ପଡ଼ିବେ। ସନ୍ଧ୍ୟା 6ଟା ପରେ ଟିକେ ଷ୍ଟ୍ରାଇକ୍ କଲା ପରେ ଯାହା ଲୋକମାନଙ୍କୁ ସୁବିଧା ହେଇପାରିବ।
ବର୍ତ୍ତମାନ କେତୋଟି ବସ୍ ସକାଳୁ ଯାଇଛି, ମା ପ୍ରାଇଭେଟ ବସ୍ ଏବଂ ଗଭର୍ଣ୍ଣମେଣ୍ଟ ବସ୍?
ସକାଳୁ ଏମିତି କିଛି ଚାରି ପାଞ୍ଚଟା ବସ୍ ଯାଇଛନ୍ତି ସବୁ ରୁଟ୍ର। ଏମିତି ଆଉ ଅନ୍ୟ ବସ୍ ସବୁ ବନ୍ଦ ଅଛନ୍ତି। ତାପରେ ଏମିତି କିଛି କହିହେଉନି ଯେ ସନ୍ଧ୍ୟା 6ଟା ପରେ ଗାଡ଼ି ଚାଲିଲା ପରେ ଲୋକ ଯାହା ସୁବିଧା ପାଇବେ।
ଏବେ କେତୋଟି ବସ୍ ସକାଳୁ ଯାଇଛି?
ସକାଳୁ ଚାରି ପାଞ୍ଚ ଖଣ୍ଡ ବସ୍ ଯାଇଛନ୍ତି।
କେତୋଟି ଲୋକ ଯାଇଛନ୍ତି?
ଲୋକ ଏମିତି ସକାଳୁ 10 12 20 ସେଟିଂ ହେଇଯିବା କଥା ଗାଡ଼ିରେ, 10 12ଟା ଲୋକ ବସିକି ଯାଇଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ଯାହାକି ବେସରକାରୀ ବସ୍ ଗୁଡ଼ିକ ଥୁଆ ହେଇଛି, ଏହା ତାହା ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି?
ଆଜ୍ଞା।
ଆଚ୍ଛା, ଏ ବନ୍ଦର ପ୍ରଭାବ ବା ବନ୍ଦ ହେବ ବୋଲି ଆପଣ ପୂର୍ବରୁ ପୂର୍ବ ସୂଚନା ରହିଥିଲା, ସେଥିପାଇଁ ଏ ମାନେ ବସ୍ ମାଲିକମାନେ ଏଭଳି ବସ୍କୁ ଚଳାଚଳ ବନ୍ଦ କରିଛନ୍ତି କି?
ଆଜ୍ଞା, ସେଥିପାଇଁ ବନ୍ଦ କରୁଛନ୍ତି ଗାଡ଼ି ଆଗରୁ।
ନିଶ୍ଚିତ ରୂପେ ଯାହା କର୍ମଚାରୀ ଜଣକ ସୂଚନା ଦେଉଥିଲେ ଯେ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି ବସ୍ ମାଲିକମାନେ, କାରଣ ବନ୍ଦର ସୂଚନା ପୂର୍ବରୁ ରହିଥିଲା। କିନ୍ତୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ବରମୁଣ୍ଡା ବସଷ୍ଟାଣ୍ଡର ଯାତ୍ରୀମାନେ ରହିଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଅପେକ୍ଷା କରିଛନ୍ତି, କେତେବେଳେ ବସ୍ ଚାଲିବ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ କେବଳ ଅପେକ୍ଷା ହିଁ ଅପେକ୍ଷା କରିବାକୁ ପଡ଼ୁଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ?
ମୁଁ ଯାଇଥାନ୍ତି ଆମର ଖଣ୍ଡପଡ଼ା ଘର। ସକାଳୁ ଆସିଛି, ଗାଡ଼ି ମଟର ନାହିଁ, ବସିଛୁ ଅପେକ୍ଷା କରିକି। ଆଉ ଏମିତି ଏହା ପୂର୍ବରୁ 4 ଦିନ ବନ୍ଦ ହେଇଥିଲା, ଏବେ ବି ଆହୁରି ବନ୍ଦ। ଖାଲି ବାରମ୍ବାର ବନ୍ଦ ହେଉଛି, ଲୋକ ହନ୍ତସନ୍ତ ହଇରାଣ, ସରକାର ବୁଝୁନାହାନ୍ତି କିଛି ଆଉ।
ଆଚ୍ଛା, କ'ଣ ଆପଣ କହୁଛନ୍ତି, କ'ଣ ପାଇଁ ବନ୍ଦ ହେଉଛି, ଏଗୁଡ଼ା ସବୁ ଜାଣିଛନ୍ତି?
ବନ୍ଦ ଏମିତି ସବୁ ବିରୋଧୀ ଦଳ ଇଏ କରିକି ବନ୍ଦ କରୁଛନ୍ତି, ଆମେ ଜାଣିବା କଥା ଆଉ କ'ଣ। ଏ ଯେଉଁ ହେଲା ସବୁ ହତ୍ୟାକାଣ୍ଡ ଘଟଣା ଆଉ ଆତ୍ମହତ୍ୟା ଆଉ।
ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ, ମାନେ ସାଧାରଣ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ନିରୀହ ପ୍ରଜା, ଅଭାବ ଅସୁବିଧା, ମୂଲିଆ ଏମାନେ ବେଶୀ ହଇରାଣ ହେଉଛନ୍ତି। ଆଉ ଚାକିରିଆ ଯିବା ଆସିବାକୁ ପର୍ସନାଲ ଗାଡ଼ି କରିବାକୁ ପଡ଼ୁଛି, ନହେଲେ ଛୁଟିରେ ରହୁଛି, ଏମିତି ହଇରାଣ ହେଉଥିବ ନିଶ୍ଚିତ ଆଉ।
ନିଶ୍ଚିତ। ଆପଣ କୋଉଠୁ ଆସିଛନ୍ତି?
हम लोग झारखंड से आए हैं।
हाँ, झारखंड से आए हैं।
जी, झारखंड से आए हैं टीकावाली जाने के लिए, लेकिन बस तो बंद हो गया है। अभी तो तकलीफ बहुत ज़्यादा है और पता नहीं था हम लोगों को कि कल भी बंद होगा बोल के। आ तो गए, अभी 6 बजे जाके गाड़ी है। परेशानी तो झेलना पड़ रहा है। रहेंगे उसे करके 6-7 घंटा, फिर गाड़ी चलेगी, फिर 6 बजे तक में जाएंगे।
अभी यहीं रुकेंगे?
जी, यहीं रुकेंगे, कहाँ जाएंगे, यहीं रुकेंगे सर।
क्या आप जहाँ कहाँ जाने वाले थे, वहाँ से आप बातचीत हो चुका है?
जी, हो चुका है, बात हो चुका है। अभी आया हुआ था, फिर उनको भी गाड़ी नहीं मिला तो रिटर्न चला गया। फिलहाल तो देखे हैं जगह, जहाँ काम करते हैं वहाँ भी देखे हैं। हाँ, दो तीन बार गए हैं, देखे हैं, काम किए हैं। और इसी तरह हम लोगों को पता नहीं था कि गाड़ी बंद होगा और अचानक बंद हो गया। हम लोगों को पता चला कि बंद हो गया गाड़ी, तो इसी तरह रहना पड़ेगा सर, और क्या करेंगे।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଥିଲି ବ୍ରହ୍ମପୁର ଯିବା ପାଇଁ, ବସ୍ ନାହିଁ।
କ'ଣ ପାଇଁ, କାରଣ କ'ଣ?
କାରଣ ଯେଉଁ ସୌମ୍ୟଶ୍ରୀ ମରିଗଲା, ସେଇଟା ପାଇଁ ବସ୍ ଷ୍ଟ୍ରାଇକ୍ କରିଛନ୍ତି ବିଜେଡ଼ି ଦଳ।
ଆପଣ କୁଆଡ଼େ ଯାଉଥିଲେ?
ମୁଁ ବ୍ରହ୍ମପୁର ଯାଉଥିଲି, ବ୍ରହ୍ମପୁର ଯାଇପାରୁନି। ଏବେ ସାଙ୍ଗକୁ ଫୋନ୍ କରି, ସେ ଆସିଲେ ମୁଁ ଯିବି ରୁମକୁ ଆଉ।
ନିଶ୍ଚିତ ରୂପେ ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, ଆପଣ କୁଆଡ଼େ ଯାଉଥିଲେ, ବର୍ତ୍ତମାନ ଏଠି ଅପେକ୍ଷାରତ ଅଛନ୍ତି?
ମୁଁ ସାର୍ ଇଏରୁ ଆସିଲି, ଭଞ୍ଜନଗରରୁ ଆସିଲି। ମୁଁ କାଲିଠୁ ଆସିଲିଣି। ବର୍ତ୍ତମାନ ମୋର ସାଙ୍ଗ ଡାକିଲା, ଆସିଲା, ମୋତେ କହିଲା କି ଦେବଗଡ଼ ଯିବୁ, ଭୁବନେଶ୍ୱର ତୁ ଆସେ, ଆଇଲେ ମୁଁ ପଇସା ପଠେଇବି, ଆଉ ତୁ ଦେବଗଡ଼ ପଳେଇ ଆସିବୁ, ଆସିଲେ ମିଶିକି କାମ କରିବା, ରହିବ ସେଠି। ମୋତେ କହିଲା। ମୁଁ ଏଇଠିକି ଆସିଲି। ଆଇଲେ ମୁଁ ଘରକୁ ଯାହା 400 500 ଧରି ଆସିଥିଲି, ସେତିକି ଆଜ୍ଞା ଟିକଟ କାଟି ଆସିଲି। ଏଇଠି ଆସିଲା ପରେ ମୋ ପାଖରେ ପଇସା ନାହିଁ। ସେ ସାଙ୍ଗ ବି ଆଉ ଫୋନ୍ ଉଠାଉନି, କିଛି ନାହିଁ।
ଇଆଡ଼େ 2 ଦିନ ହେଲା ଗାଡ଼ି ଷ୍ଟ୍ରାଇକ୍, ମୁଁ ଜାଣିନି, ଏଇଟାକୁ ଫସିକିରି ଅଛି, ଆଉ କ'ଣ କରିବି ଏଇଟା ଟିକେ।
କୁଆଡ଼େ ଯିବେ ଆପଣ?
ମୁଁ ଦେବଗଡ଼ ଯିବି।
ଏବେ କ'ଣ କରିବେ?
ଏବେ ଅପେକ୍ଷା କରିଛି, ଦେଖିବା ପଇସା ପଠେଇଲେ ଯିବି, ନାହିଁ ବୋଲେ ତ ଗାଡ଼ି ତ ଆଜି ଚାଲୁନି, ଆଉ ପଇସା ବି ମୋ ପାଖରେ ନାହିଁ। କାଲି ରାତିରେ ବି କିଛି ଖାଇନି ମୁଁ। ଦେଖିବା କ'ଣ ଅସୁବିଧା କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ କଲେ ହବ। ଟିକେ ଫୋନ୍ଟା ଉଠେଇଲେ ଭଲ ହେଇଥାନ୍ତା ସାଙ୍ଗଟା ଟିକେ, ଆଉ ଅସୁବିଧାରେ ଅଛି ଟିକେ।
ନିଶ୍ଚିତ ରୂପେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ ଏବଂ ଯାହାକି ଆପଣ ଶୁଣୁଥିଲେ ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅନେକ ଅନେକ ଜାଗାକୁ ଯିବାର ତାଙ୍କର ଥିଲା କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ତେବେ ଦେଖୁଥିବେ କିଛି ଯାତ୍ରୀମାନେ ମଧ୍ୟ ଏଠାରେ ଅପେକ୍ଷାରତ ଅଛନ୍ତି, ଯେଉଁମାନେ ଶୋଇଛନ୍ତି ଏବଂ ଗତ ରାତିରୁ ଯେଉଁଭଳି ଭାବରେ ସେମାନେ ଜାଣିପାରିଛନ୍ତି ଯେ ଭାରତ ବା ଓଡ଼ିଶା ବନ୍ଦ ରହୁଛି, ତେଣୁ ସେଥିପାଇଁ ଓଡ଼ିଶା ବନ୍ଦ କାରଣରୁ ସେମାନେ ମଧ୍ୟ ଏଠାରେ ରହିବାକୁ ଉଚିତ ମନେ କରୁଛନ୍ତି। ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି। ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ମୁନିଗଡ଼ା।
ବନ୍ଦ ବିଷୟରେ ଆପଣ ଜାଣିଥିଲେ ଆଗରୁ?
ହଁ, ସେଇ ବାବଦରେ ତ ରାତିରେ ପଳେଇ ଆସିଛି। ଦିନରେ ବସ୍ ଚାଲିବନି ବୋଲି ମୁଁ ପଳେଇ ଆସିଲି ରାତିରେ।
ଓଡ଼ିଶା ବନ୍ଦ କ'ଣ ପାଇଁ ହେଉଛି ଏବଂ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ୁଛି ଆପଣମାନଙ୍କ ଉପରେ?
ଆମେ କ'ଣ କରିବା, ଆଉ କ'ଣ କହିପାରିବା? ରାଜନୀତି ଚାଲିଛି, ରାଜନୀତି ଉପରେ ହେଉଛି ସବୁ।
ନିଶ୍ଚିତ ରୂପେ ଯାହା ସାଧାରଣ ଯାତ୍ରୀ ଜଣକ କହୁଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ଗଲେ ଆପଣ କେଉଁଠୁ ଆସିଛନ୍ତି? ତେବେ ଦେଖିବାକୁ ବର୍ତ୍ତମାନ ଏଠି କେତେ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି?
ମୁଁ ତ କୋଦଳାରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ କୋଦଳାରୁ। ମୋତେ ଆକ୍ଚୁଆଲି ମୁମ୍ବାଇ ଯିବାର ଅଛି, କିନ୍ତୁ ମୋତେ ଟ୍ରେନ୍ 3ଟା ଥିଲେ ମଧ୍ୟ ମୁଁ ଏଥିପାଇଁ ଆସିଛି ଯେ ବସ୍ ଷ୍ଟ୍ରାଇକ୍ ଅଛି, ଯେହେତୁ ସକାଳେ ଆସିହେବ ନାହିଁ, ସେଥିପାଇଁ ବୋଲି ଆସିବାକୁ ବାଧ୍ୟ ହେଲି।
ଓଡ଼ିଶା ବନ୍ଦ କାରଣରୁ ଆପଣ ଆଗୁଆ ଆସୁଛନ୍ତି?
ନିଶ୍ଚିତ ଭାବେ, ସେଥିପାଇଁ ବୋଲି ଆଗୁଆ ଆସିବାକୁ ପଡ଼ୁଛି, କାହିଁକିନା ବସ୍ ବନ୍ଦ ଅଛି, ଆସିହେବ ନାହିଁ, ଆଉ ଟ୍ରେନ୍ର ବି ସୁବିଧା ନାହିଁ ଆମର ସେଠୁ, ଯେହେତୁ ବସ୍ ହିଁ ଏକମାତ୍ର ମାଧ୍ୟମ, ସେଥିପାଇଁ ବୋଲି ଆଗୁଆ ଆସିକି ଜଗିବାକୁ ପଡ଼ୁଛି।
ନିଶ୍ଚିତ ରୂପେ ଅନେକ ଯାତ୍ରୀ ମଧ୍ୟ ଏଭଳି ଅଛନ୍ତି ଯେଉଁମାନେ ନିଜର ସମୟ ଯାହା ଧାର୍ଯ୍ୟ ରହିଥିଲା, ଟ୍ରେନ୍ ସମୟ ରହିଥିଲା, ତାଠୁ ଯଥେଷ୍ଟ ପୂର୍ବରୁ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଅପେକ୍ଷାରତ ଅଛନ୍ତି। ସେମାନଙ୍କର ଯେହେତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ଅଛି, ତେଣୁ ସେଠାରେ ଅପେକ୍ଷାରତ ଅଛନ୍ତି। ତେବେ ଆଉ ଜଣେ ଯାତ୍ରୀ ଅଛନ୍ତି। ଆପଣଙ୍କର କ'ଣ ଅସୁବିଧା, କେଉଁ ଆଡ଼େ ଯାଇ ଯିବେ ବୋଲି ଆପଣ ଏଠିକି ଅପେକ୍ଷାରତ ଅଛନ୍ତି?
ସାରପଡ଼ା କରଞ୍ଜିଆ। ବସ୍ ନାହିଁ ତ ବସୁଛୁ ଆଉ ସନ୍ଧ୍ୟାବେଳେ ବସ୍ ଆସିଲେ ଯିବୁ ଆଉ।
କେତେବେଳେ ଥିଲା ବସ୍ ଥିଲା?
ରାତିରେ କାଲି ଥିଲା, ଆମେ ଆସିଲା ଲେଟ୍ ହେଇଗଲା ଆଉ ବସ୍ ଫେଲ୍ ହେଲୁ ଆଉ ରହିଯାଇଛୁ। ଦେଖିଲା ବେଳୁ ଷ୍ଟ୍ରାଇକ୍ ଆଜି ସକାଳୁ ବୁଝିଲା ବେଳୁ ସନ୍ଧ୍ୟାବେଳେ ବସ୍ ଆସିଲେ ଯିବୁ ଆଉ। ହଁ, ଅସୁବିଧା, ଯିବା କଥା ନ ପହଞ୍ଚିକି ଘରେ ବସୁଛୁ ମାନେ ଅସୁବିଧା ନିହାତି ଆଉ।
କ'ଣ କହିବେ, ଏ ଯେଉଁ ଭଳି ବନ୍ଦ କରାଯାଉଛି ତାକୁ କିଭଳି ଭାବେ ଦେଖୁଛନ୍ତି?
ସେମିତି କିଛି କହିବାର ନାହିଁ, ଅସୁବିଧା ଏମିତି ହବ ସେମିତି, ଆଉ କ'ଣ କରାଯିବ? ହବ, ଅସୁବିଧା ସୁବିଧା ଲାଗିଛି, ହବ ସେମିତି ଆଉ।
ତେବେ ନିଶ୍ଚିତ ରୂପେ ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଆପଣଙ୍କର କେଉଁଆଡ଼େ ଯାଉଥିଲେ, ବର୍ତ୍ତମାନ ଏଠି ଅପେକ୍ଷାରତ ଅଛନ୍ତି?
हाँ जी, हाँ, मैं ड्यूटी ज्वाइन करने के लिए आ रखा था। अभी थोड़ा फ्रेश फ्रेश होने के लिए यहीं रुका हूँ। मैं खुर्दा में जी, अभी सुंदरगढ़ से आया सुबह।
बस बंद है इसलिए दिक्कत हो रहा है?
नहीं, बस तो मैं कल ही निकला था, आज सुबह पहुंच गया और अभी ज्वाइन करने जाना है अपना ड्यूटी। बाकी ठीक है सब।
ଦେଖୁଥିଲେ ଆପଣ କି କିଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷାରତ ଅଛନ୍ତି। କିଛି ଯାତ୍ରୀମାନେ ଗତକାଲି ରାତିରୁ ଆସିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ବସ୍ ଚଳାଚଳ କେବେ ହେବ। ଏପଟେ ଯେଉଁଭଳି ଭାବେ ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି ରହିଛି, ସେଠାରେ ବେସରକାରୀ ବସ୍ ଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ସରକାରୀ ବସ୍ ଯେଉଁଭଳି ଭାବରେ OSRTC କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, କିଛି ମାତ୍ରାରେ ଗମନାଗମନ କରୁଛି। ତେଣୁ ନିଶ୍ଚିତ ରୂପରେ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ଚିତ୍ର ରହିଛି, ଅନେକ ଶତାଧିକ ଯାତ୍ରୀ ବର୍ତ୍ତମାନ ମଧ୍ୟ ଅପେକ୍ଷାରତ ଅଛନ୍ତି। ବସ୍ ଚଳାଚଳ ଯେତେବେଳେ ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ, ସେମାନେ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।